ଆଜି ନା ପାଗଟା ବହୁତ ଖରାପ କରିଛି। ଆସିକି ବାଜିଲାଣି 8ଟା, କିନ୍ତୁ ଦେଖନ୍ତୁ କେତେ 8ଟା ବାଜିଛି।
9ଟା।
8ଟା, 8ଟା ବାଜିଛି। କେତେ ସାରା କାକର ପଡ଼ିଛି ଦେଖନ୍ତୁ। ମାନେ 8ଟା ବାଜିଲାଣି, ଲାଗୁଛି ଏମିତି ସକାଳ 6ଟା, ଭୋର ଭୋର ଉଠି ପଡ଼ିଛି କି ଆଉ। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା କୁହୁଡ଼ା ନା ପ୍ରବଳ ପଡ଼ିଛି ପୁରା। ଆମର ଏଠି ପୁରା ରାତି ବାତିଆ ମୋତେ ଲାଗୁଛି, ପୁରା ଭୋର ଭୋର ବାତିଆ ଲାଗୁଛି। ଆଉ ମୁଁ ଏଠି ବସି ରୋଷେଇ କରିମି। କେତେ ଏତେ କାକର ପଡ଼ୁଛି ଯେ, ଏତେ କାକର ପଡ଼ୁଛି, ହଁ, ପୁରା ରାତି ଭଳିଆ ଲାଗୁଛି। ଏତେ କାକର ପଡ଼ୁଛି, ଛାଞ୍ଚୁଣି ନା ଉଦା ହେଇଯାଉଛି। ଭାବନ୍ତୁ କେତେ କାକର ପଡ଼ୁଛି। ପିଣ୍ଡାରେ ଛାଞ୍ଚୁଣି ରଖିଦେନି, ଉଦା ହେଇଯାଉଛି। ମୋ ଶାଢ଼ୀ ପୁରା ଉଦା ହେଇଯାଉଛି, ମୁଁ ଏଇଠି ବସୁଛି। ଆଉ ହେଲା ମୁଁ ହେଲା ଏଠି କରିବି ଚୁଡ଼ା ଉପମା। ଏଠି ସବୁ କାଟି କୁଟି ସବୁ ନେଇ ଆସିଛି, କରିମି। ଆଉ ଲାଇଟଟା ଦଉନ। ଏଇ ରଖିଦେଇଗଲିଣି। ମୁଁ ଯାଉଛି ଏବେ ଚୁଲିଟା ଲଗେଇମି। ତା ଚୁଲି ଲଗେଇ ସାରି କଥା ହେମି। ଆଉ ଏବେ ହେଲା କ'ଣ କରିବେ ନା, ତେଲ ପକେଇଦେବେ ଚୁଡ଼ା ଉପମା କରିବା ପାଇଁକି। ତାପରେ ଜିରା ପକେଇଦେବେ। ଯଦି ପିଆଜ ଖାଉଥାନ୍ତି ତ ପିଆଜ ପକେଇବେ। ମୁଁ ପିଆଜ ଖାଉନି, ତ ଆମ ପିଆଜ ପଡ଼ିବନି। ତାପରେ ଜିରା ହେଇସାରିଲା ପରେ ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି। ତାପରେ କ'ଣ କରିବେ, ହଳଦୀ ପକେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମିକ୍ସ କରିଦେବେ। ତାପରେ ଦେଖନ୍ତୁ, ଯଦି ଟମାଟୋ ଟିକେ ହେଇ ଆସିଲା ପରେ, ଟମାଟୋ ସବୁ ହେଇଗଲାଣି, ତାପରେ କ'ଣ କରିବେ ନା, ମୁଁ ଏଠି କୋବି, ଫୁଲକୋବି, ଗାଜର ଆଉ ବିନ୍ସ ଆଉ ଆଳୁ କାଟିକି ରଖିନି, ପକେଇଦେବି। ତାପରେ କ'ଣ କରିବି, ତାକୁ ଢାଙ୍କିଦେବା। ତାପରେ ଢାଙ୍କି ଦେଇକି କ'ଣ କରିବା ନା, ଢାଙ୍କି ଦେଇକି ଚୁଲି କତିରେ ବସିକି ରହିବେ, କୁଆଡ଼େ ଯିବେନି। ଦେଖନ୍ତୁ, ଆମ ଆସିଲାଣି ଆମ ଶିବାଜୀ। କିଏ ରେ ଶିବା, କିଏ ରେ? ଆଉ ଶିବା ଆସିଲାଣି, ଆଉ ବାବୁଲା ଚୁର ଆସିନି। ଦେଖନ୍ତୁ କେତେ କୁଡ଼ାର ପିଲା ଆଇଛି ଗୋଟେ। ଶିବା, କୁଆଡ଼େ ଆଇଛୁ? ଏଇ ଲୋ, କାଇଁ ଲୋ, କିଏ ଲୋ ଇଏ? କେତେ ଜୋରସୋର କୁହୁଡ଼ା ପଡୁଛି, ପିଲାଟା ପୁରା ଚାଲି ଚାଲିଆ ପଳେଇ ଆଇଛି। ନା ବାବୁଲା, ବାବୁଲା ମା ସେପଟରେ ଅଛି, ବାବୁଲା ସେପଟରେ ଅଛି। ବାବୁଲା ଆଉ ଶିବାଜୀ ପୁରା ମାନେ କୁଡ଼ା ଫୁଡ଼ା କିଛି ମାନୁନାହାନ୍ତି, ଖାଲି ବୁଲୁଛନ୍ତି ଖାଲି। ଏଇଠି ହେଲା ସିଝଉଛି, ମୁଁ ଏଇଠି ବସିକି ଗପୁଛି। ମୋ ଟେଲରଟା ଖରାପ ହେଇଯାଇଛି ବୋଲି ମୋ ପତିଦେବ ଯାଇକି ବନଉଛନ୍ତି ଟେଲରଟାକୁ। ଏଠି ଚୁଡ଼ା ମୁଁ ବତୁରେଇକି ରଖିଦେଇଛି ଆଗତୁରା ଧୋଇକି। ଦେଖନ୍ତୁ, ଏଟା ଧୋଇକି ପୁରା ରଖିଦେଇଛି। କିଏ ଲୋ ଶିବା, ଶିବା ଲୋ, ଲୋ ଶିବା। ସେ ପ୍ରବଳ ଲାଜୁଆ। ବାବୁଲା ଯେତେ ସାରା କଥା କହିବ, ଶିବା ସେତେ କଥା କହିବନି। ବାବୁଲା ନା କାହାକୁ ଟିକେ ସହିପାରିବନି, ଛୋଟ ଶିବାଜୀ ଖାସ କରି। ହଁ, ତମ ପୁଅ ଆଇଡିଆ ଗୁଡାକ କାହା ଜାଣିପାରୁନ ବୋଧେ। ଜଳଙ୍ଗା ସାରଙ୍କର। ହଁ, ଧୂଆଁ ତ ଇଆଡୁ ସବୁ ପଳେଇ ଯାଉଛି, ଜାଳ କତିକି ପଳେଇ ଯାଉଛି।
ଆମ ସାରଙ୍କର ବୁଦ୍ଧିଟା ଆଉ ଗଛରେ କାଳେ ଧୂଆଁ ଦେନେ। ଧୂଆଁ ଦେନେ ଗଛରେ କୁହୁଡ଼ାର କିଛି ହବନି। ଗଛକୁ ଟିକେ ବି ଯାଉନାହିଁ ପରା। ହଁ, ପତିରି ଗୁଡା ପୁରା ଓଦା ହେଇଯାଇଛି, ଜଳୁନି, ଲିଭି ଯାଉଛି ଖାସ। ଛାଞ୍ଚୁଣି ପିଣ୍ଡାରେ ଥିଲା, ସିଏ ବି ଓଦା ହେଇଯାଇଛି, ଧୂଆଁ ହଉଛି ପତ୍ରୀ ଗୁଡା। ଦେଖନ୍ତୁ, ଏବେ ବାବୁଲା ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ବାବୁଲା ଆସିବେ ସିଧା ଡାଇରେକ୍ଟ ଉପରକୁ। ମାନେ ଦେଖନ୍ତୁ, ଆସିବ ମାନେ ସିଧା ପୁରା ଭିତରେ, ଆଉ ସେ ବାହାରେ କୋଉଠି ଛିଡା ହବନି। ଏଇଆ ନା କଣ ଖାଇଛି? କଣ ଖାଇଛି? ଏଇଟା ହେଲା ଗାଜର, ଟମାଟର। ମାନେ କ୍ୱେଶ୍ଚେନ୍ ହାତ ଆସିବ ମାନେ କ୍ୱେଶ୍ଚେନ୍। ଗାଜର।
କି ଗାଜର?
କି ଗାଜର? ହଁ, ସେଟା ହେଲା ଗାଜର। ଖାଇନେ ବଡି ହବ। ଏମିତି ପୁରା ମାରିବୁ କିକ୍ ଢିସ୍, ଦାଦାକୁ ମାରିବୁ।
ଦାଦା କାଇଁ?
ଦାଦା ଘରେ ବା ଟେଲର ବନଉଛି, ଯାଉନ ଦେଖିବୁ। ମାଇକି ବନେଇ ଆସିଥିଲୁ ଆମର ମାଇକି ବା ଡିଜେ ବାଜିବ ଲୋ।
ଆମର ଡିଜେ ବାଜିବ।
ଆଉ ଡିଜେ ବାଜିବ। ଉଠୁ ଉଠୁ ଉଠୁ, ମୁଁ ଚୁଲି ପେଲି ଦିଏ, ଚୁଲି ପେଲି ଦିଏ, ଉଠୁ ଉଠୁ। ଚୁଲି ପେଲିମ ବା। ଚାଲ ଦେଖିବା ଶିବା। ଆଉ ଏଇଟା ଏখানে କିଏ ଏବେ ଶିବା? ସେ କିଏ ଏବେ? ସେ କିଏ ଏବେ? ଶିବା। ଶିବା ଭାରି ନାଜୁଆଟେ, ସେ ଆସେନି ଜମା ବି। ବାବୁଲା ବହୁତ ସବୁବେଳେ ଆସେ। ଚାଲନ୍ତୁ ଖୋଲିକି ଟିକେ ଦେଖିବା କଣ ହେଲାଣି। ଆଉ ଟିକେ ହବ। ତାପରେ ଏଇଟା ହେଇଗଲାଣି। ତାପରେ ଆମେ ଚୁଡ଼ାକୁ ପକେଇଦେବା, ଚୁଡ଼ାକୁ ପକେଇଦେବା ସବୁ। ଆଜି କାଲି ପଳେଇବା ଆଉ କଣ ଅଛି? ଏ କାଲି ବା ଇଏ ମକର ସଂକ୍ରାନ୍ତି, କାଲି ମକର ସଂକ୍ରାନ୍ତି। ସମସ୍ତଙ୍କୁ ଆଡଭାନ୍ସ ହାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି କଣ କରିବୁ? ଆଜି ଟିକେ ଯାଇଥିଲି, ମୋର କିଛି ଜିନିଷ ଫିନିଷ ଟିକେ ଆଇଥାନ୍ତା, ଚୁଡ଼ା ଖଜା ନେଇଥାନ୍ତି ସେ ଜିନିଷ। ଆଉ ମୋ ଥରେ 3 ବଢ଼ିଆ ହେଇଗଲି, ଆଉ 500 ଟଙ୍କା ବେକାର।
ଚୁଡ଼ା ଖଜା?
ମୁଁ ଯାଇଥାନ୍ତି, ନେଇଥାନ୍ତି।
ସେ ଚୁଡ଼ା ଖଜା କଣ କରନ୍ତି?
ଚୁଡ଼ା ଖଜା ମାନେ ସଂକ୍ରାନ୍ତି ଖଜା, ଚୁଡ଼ା, ନଡ଼ିଆ, କଦଳୀ, ଭୋଗ ମୋଗ କରନ୍ତି ଆଉ ନୂଆ ଚାଉଳ ପୂଜା କରନ୍ତି, ଖଳାର କୁଟା ଖଳାର ପୂଜା ହୁଏ ମକର ସଂକ୍ରାନ୍ତି।
ହେଇଗଲାଣି ପୁରା ରେଡି ପୁରା, ଏବେ ବନ୍ଦ କରିଦବା। ଏଇଥର ମକର ସଂକ୍ରାନ୍ତିରେ ନିହାତି ନୂଆ ଖାଅ ହେଲା। କରିଛ ମାନେ ଏତେ ପରିଶ୍ରମ କରିକି ଯଦି ନ ଖାଇବ ତାହେଲେ କଣ ଲାଭ ସେ ପରିଶ୍ରମର?
ଆଉ ଉଠିକି ଧାନ ମଶା ଶୁଖା କରୁଛୁ, ମାନେ ସଂକ୍ରାନ୍ତିରେ ନୂଆ ଖାଇବୁ। 2-3 ବର୍ଷ ହେଲା ଧାନ ବିକ୍ରି ହେଇଯାଉଛି। ତାପରେ
ସରିଗଲାଣି, ଯାଉଛି ଏବେ ମୁଁ ଗାଜର କାଟିବି।
ଗୁଆ ମୁଆ କହିଲା ଦି ବୁଢୀ।
ପ୍ୟାଣ୍ଟ ଫଟୋ ପଠେଇବ, ଚଏସ୍ କରିମି। ପ୍ୟାଣ୍ଟ ଆଣିବା ପଇସା ଅଛି, ବ୍ୟାଗ କିଣିବାକୁ ପଇସା ଅଛି। ମାନେ ମୁଁ କିଛି ମାଗିଦେଲା ବେଳକୁ ନା ପଇସା ନାହିଁ, ସର୍ଟକଟରେ ଚଳିଆ। ଗ୍ୟାସ୍ କହିଲା ବେଳକୁ ସର୍ଟକଟରେ ଚଳିଆ। ଏବେ ଜାଣିନି ତମେ ନିଜ ପାଇଁ ସବୁ ଅଛି।
ତମେ ଚାହୁଁଛ ସେଇଟା ସ୍ୱାର୍ଥ କରିବା।
ହଁ ତ ମତେ ଗ୍ୟାସ୍।